ଆଗକୁ ଆସୁଛି ରାଜ୍ୟସଭା ନିର୍ବାଚନ। ନେତା ଓ ଆଶାୟୀଙ୍କ ମନରେ ଲଡୁ ଫୁଟିଲାଣି। ରାଜ୍ୟସଭା ପ୍ରାର୍ଥୀ ପାଇଁ ବିଜେଡି ପାଖରେ 18ରୁ 22 ଆଶାୟୀ, କିନ୍ତୁ ସିଟ୍ ହେଉଛି ୪। ନବୀନ କାହାକୁ ଲଡୁ ଖୁଆଇବେ, କାହା ଉପରେ ଭରସା କରିବେ, ତାକୁ ନେଇ ଆରମ୍ଭ ହୋଇଗଲାଣି ଅଙ୍କକଷା। ଦେଖିବାକୁ ଗଲେ ଏଥର କଂଗ୍ରେସ ଓ ବିଜେପିର ସ୍ଥାନ ନାହିଁ, କାରଣ ଜଣେ ବି ପ୍ରାର୍ଥୀଙ୍କୁ ନେବା ପାଇଁ ସେମାନଙ୍କର ବିଧାନସଭାରେ ସଂଖ୍ୟା ନାହିଁ। ତେଣୁ ସର୍ବମୋଟ ୪ଟି ସିଟ୍ ଏବେ ନବୀନଙ୍କ ହାତରେ। କାହାକୁ ଲଡୁ ଖୁଆଇବେ, କାହାକୁ ଲଲିପପ୍ ଧରାଇବେ, ତାକୁ ନେଇ ପାୱାର କରିଡରରେ ଖୁବ୍ ଚର୍ଚ୍ଚା। ଏହାରି ଭିତରେ କିଛି ପ୍ରଶାସନିକ ଚାପ ମଧ୍ୟ ପଡ଼ିଲାଣି, ଯେଉଁ ଚାପରେ ଆଶାୟୀ ତାଲିକାରେ ନଥିଲେ ମଧ୍ୟ ଯୋଡ଼ି ହୋଇଗଲେଣି ଅନେକ ବେପାରୀ। କାରଣ ପୂର୍ବରୁ ବେପାରୀ ସାଙ୍ଗରେ ସମ୍ପର୍କ ରଖିଥିବା ନେତାଙ୍କୁ ସମର୍ଥନ କରି ରାଜ୍ୟସଭାକୁ ପଠାଇ ସାରିଛି ବିଜେଡି। କିନ୍ତୁ ଏଥର ସିଧାସଳଖ ବେପାରୀଙ୍କୁ ପଠାଇବ ବିଜେଡି। ସେ ହେଉଛନ୍ତି ନବୀନ ଜିନ୍ଦଲ, ଜିନ୍ଦଲ ଷ୍ଟିଲ୍ ପ୍ଲାଣ୍ଟର ଚେୟାରମ୍ୟାନ୍। ଓଡ଼ିଶାର ବିଭିନ୍ନ ସ୍ଥାନରେ ତାଙ୍କର ବ୍ୟବସାୟିକ ସାମ୍ରାଜ୍ୟ ରହିଛି। ଏହା ସହ ନବୀନ ଜିନ୍ଦଲ ବର୍ତ୍ତମାନ ଓଡ଼ିଶାରେ ବିଭିନ୍ନ ଯୋଜନା ମାଧ୍ୟମରେ ମହିଳାମାନଙ୍କୁ ଆର୍ଥିକ ସହାୟତା ଯୋଗାଇ ଦେଉଛନ୍ତି। ତେଣୁ ନବୀନ ଜିନ୍ଦଲଙ୍କୁ ରାଜ୍ୟସଭା ପଠାଇ ପୁରସ୍କାର ଦେବାକୁ ଯୋଜନା କରୁଛନ୍ତି ନବୀନ। ଆକଳନ ଅନୁଯାୟୀ 2024କୁ ନଜରରେ ରଖି ନବୀନ 2022 ପାଇଁ ରାଜ୍ୟସଭା ଟିକେଟ୍ ବାଣ୍ଟିବେ। ତେଣୁ ରାଜ୍ୟସଭା ପ୍ରାର୍ଥୀ ଚୟନ ବେଳେ ଏଥର ବେପାରୀଙ୍କ ଉପରେ ନବୀନ ଅଧିକ ଫୋକସ୍ ଦେଉଥିବା ଚର୍ଚ୍ଚା ହେଉଛି। ଅନ୍ୟପଟେ କଂଗ୍ରେସ ଛାଡ଼ି ବିଜେଡିରେ ମିଶିଥିବା ନବରଙ୍ଗପୁରର ଆଦିବାସୀ ନେତା ପ୍ରଦୀପ ମାଝୀଙ୍କ ନାଁ ବି ଆଶାୟୀ ଲିଷ୍ଟର ପ୍ରଥମେ ରହିଥିବା ଚର୍ଚ୍ଚା ହେଉଛି। ଏହାସହ ଅବସରପ୍ରାପ୍ତ ଆଇପିଏସ୍ ତଥା ମୁମ୍ବାଇର ପୂର୍ବତନ ପୋଲିସ କମିଶନର ଅରୂପ ପଟ୍ଟନାୟକ ଓ ପୂର୍ବତନ ସାଂସଦ ପ୍ରସନ୍ନ ପାଟ୍ଟଶାଣୀ ବି ରାଜ୍ୟସଭା ଆଶାୟୀ ଥିବା କୁହାଯାଉଛି। କିନ୍ତୁ ଏସବୁ ମଧ୍ୟରେ ଶିଳ୍ପପତି ନବୀନ ଜିନ୍ଦଲଙ୍କ ନାଁକୁ ନେଇ ପ୍ରବଳ ଚର୍ଚ୍ଚା ହେଉଛି। ଓଡ଼ିଶାରେ ବଡ଼ ନିବେଶ କରିଥିବା ନବୀନ ଜିନ୍ଦଲଙ୍କୁ ବିଜେଡି ରାଜ୍ୟସଭା ପଠାଇଲେ ବିଜେଡି ପାଇଁ ଲାଭଦାୟକ ହୋଇପାରେ ବୋଲି କୁହାଯାଉଛି। ତେବେ ନବୀନ କାହା ଉପରେ ଆସ୍ଥା କରୁଛନ୍ତି ଓ କାହାକୁ ରାଜ୍ୟସଭା ପଠାଉଛନ୍ତି, ତା ଉପରେ ରହିଛି ସମସ୍ତଙ୍କ ନଜର। ବ୍ୟୁରୋ ରିପୋର୍ଟ, ଦ କ୍ୱିଭର। ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।